ସମୂହ ଛୁଟିରେ ଯୋଗାଣ ସହାୟକ ସ୍ଥାୟୀ ନିଯୁକ୍ତି ଦାବିରେ ଷଷ୍ଠ ଦିନରେ ରାଜ୍ୟ ଯୋଗାଣ ମହାସଂଘର ଆନ୍ଦୋଳନ ଜାରି। 20 ଜିଲ୍ଲାରେ ପ୍ରଭାବିତ ହୋଇଛି ଯୋଗାଣ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା। ଆନ୍ଦୋଳନ ସ୍ଥଳରେ ଯୋଗାଣ ସହାୟକଙ୍କୁ ଭେଟି ଆଲୋଚନା କଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଆଗାମୀ ବିଧାନସଭାରେ ଏନେଇ ଆଲୋଚନା କରିବେ ବୋଲି ସୂଚନା ଦେଇଛନ୍ତି କାଡ଼ାମ। ଗତ 14 ବର୍ଷ ଧରି ରାଜ୍ୟର ପଞ୍ଚାୟତ ସ୍ତରରେ ଯୋଗାଣ ସହାୟକମାନେ ସରକାରୀ ଜନସେବାର ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିଷ୍ଠାର ସହିତ ସମ୍ପାଦନ କରିଆସୁଛନ୍ତି। କିନ୍ତୁ ଦୀର୍ଘ 14 ବର୍ଷର ସେବା ଏବଂ ଅଭିଜ୍ଞତା ସତ୍ତ୍ୱେ ଏପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ କାର୍ଯ୍ୟରତ ଅଛନ୍ତି। ମାତ୍ର ମାସିକ 8,000 ଟଙ୍କା ପାରିଶ୍ରମିକ ପାଉଛନ୍ତି। ସରକାର ଦାବି ପୂରଣ ନ କରିବା ଯାଏ ଆନ୍ଦୋଳନ ଜାରି ରହିବ ଏବଂ ରାଜରାସ୍ତା ଛାଡ଼ିବେ ନାହିଁ ବୋଲି ଚେତାବନୀ ଦେଇଛି ସଂଘ।
16ରେ ହିଁ ସରକାରଙ୍କୁ ଅବଗତ କରାଇଥିଲୁ, ଆଉ ତାଙ୍କୁ ଯେହେତୁ ଆମେ ଗୁହାରି ମଧ୍ୟ କରିଥିଲୁ ଯେ ଆମେ ଦୀର୍ଘ 14 ବର୍ଷ ହେଲାଣି ଯେଉଁ କାର୍ଯ୍ୟ କରୁଅଛୁ, ଆଉ ଆପଣ ଆମକୁ ଅଣଦେଖା ଯେଉଁ କରିଚାଲିଛନ୍ତି, କେବଳ ପ୍ରତିଶ୍ରୁତି ବ୍ୟତୀତ ଅନ୍ୟ କିଛି ଦେଇନାହାନ୍ତି। ଯଦି ଆମର ଜୁଲାଇ 10 ଭିତରେ ଆମର ଯେଉଁ ଦାବିଟା ପୂରଣ ନ କରିବେ, ନିଶ୍ଚିତ ଭାବରେ ଆମେ ସାମୟିକ ଛୁଟିରେ ଜୁଲାଇ 10ରୁ ରହିବୁ। ଦାବି ଆମର ହେଲା ଆଜ୍ଞା ରେଗୁଲାର। ଆମେ ଯେହେତୁ 14 ବର୍ଷ ହେଲାଣି ଆମେ ଜିଆର୍ଏସ୍ ସହିତ ଆମେ କାମ କରୁଥିଲୁ, ସାମିଲ ଥିଲୁ, ସେମାନେ ଏଡ଼ିଓ ହୋଇସାରିଲେଣି, କିନ୍ତୁ ଆମେ ଯେଉଁ ଜାଗାରେ ସେ ଜାଗାରେ ଅଛୁ। ଶାସକ ଦଳର ଏପର୍ଯ୍ୟନ୍ତ କିଏ ଆସିନାହାନ୍ତି, କିନ୍ତୁ ଆମର ମାନନୀୟ ମନ୍ତ୍ରୀ, ଖାଦ୍ୟମନ୍ତ୍ରୀ ଆମକୁ ଡକେଇଥିଲେ, ଆମେ ଯାଇଥିଲୁ, କଥା ହେଇଥିଲୁ। ସେ କେବଳ ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ବହୁତ ଶୀଘ୍ର ତୁମର କାମ ହେବ। କିନ୍ତୁ ଆମେ ବି ତାଙ୍କୁ କହିଛୁ, ଯେଉଁଦିନ ଆମର କାମ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ବସିବୁ ଏଠି।
ଆଉ ସୁଷମ ଖାଦ୍ୟ ବଣ୍ଟନରେ ମଧ୍ୟ ସେମାନେ ସହଯୋଗ କରିଛନ୍ତି, କମ୍ ବେତନ ପାଇକରି ମଧ୍ୟ। ଆଜି ସେମାନେ 14 ବର୍ଷ ଅତିକ୍ରାନ୍ତ ହେଲେ ମଧ୍ୟ ଯେଉଁ 11 ଦଫା ବର୍ତ୍ତମାନ ଦାବି ନେଇଛନ୍ତି ବା ଦଫା ନେଇକରି ଦାବି କରୁଛନ୍ତି, ପ୍ରକୃତ ଯଥାର୍ଥ। ଆଉ ଆମେ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ତାକୁ ସମର୍ଥନ କରୁଛନ୍ତି। ଆମର ପିସି ସଭାପତି ବି ଆସିଥିଲେ। ଆମେ ତାଙ୍କର ଏ ଆନ୍ଦୋଳନ ସହିତ ଆମେ ସମର୍ଥନ ଦେଉଛୁ। ଆଗାମୀ ଦିନରେ ବିଧାନସଭାରେ ମଧ୍ୟ କଂଗ୍ରେସ ପାର୍ଟି ତରଫରୁ ତାଙ୍କୁ ନିଶ୍ଚିତ ଭାବେ ଆମେ ସମର୍ଥନ କରିବ। ବିଧାନସଭାରେ ମଧ୍ୟ ତାଙ୍କର ସ୍ୱର ମଧ୍ୟ ବିଧାନସଭାରେ ଉଠାହେବ।